ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ଆଲୋଚନା ହେଇଥିଲା ତା ଉପରେ କେତେ ଦୂର କାର୍ଯ୍ୟ ହେଇଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା, ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ। ଯେଉଁ ଯେଉଁ ନିଷ୍ପତ୍ତି ହେଇଛି ପୂର୍ବରୁ ସେଗୁଡ଼ିକ ଦୃଢ଼ୀକରଣ କରାଗଲା ଏବଂ ଆଉ କେଉଁଠି କେଉଁଠି ସଜେସନ୍ ଯାହା ଆସିଲା ସେ ଉପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏକାଠି କାର୍ଯ୍ୟ କରିବେ। ସବୁ ସରିଯାଇଛି ବର୍ତ୍ତମାନ, ତେଣୁ ଆଗାମୀ ଦିନରେ ଖାଲି ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ସେ ବିଷୟରେ ଆଲୋଚନା କରାଯିବ। ପୂର୍ବରୁ ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ଆଲୋଚନା ହେଇଥିଲା ତା ଉପରେ କେତେ ଦୂର କାର୍ଯ୍ୟ ହେଇଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା, ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ। ଯେଉଁ ଯେଉଁ ନିଷ୍ପତ୍ତି ହେଇଛି ପୂର୍ବରୁ ସେଗୁଡ଼ିକ ଦୃଢ଼ୀକରଣ କରାଗଲା ଏବଂ ଆଉ କେଉଁଠି କେଉଁଠି ସଜେସନ୍ ଯାହା ଆସିଲା ସେ ଉପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏକାଠି କାର୍ଯ୍ୟ କରିବେ। ସବୁ ସରିଯାଇଛି ବର୍ତ୍ତମାନ, ତେଣୁ ଆଗାମୀ ଦିନରେ ଖାଲି ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ସେ ବିଷୟରେ ଆଲୋଚନା କରାଯିବ।